ରାଜ୍ୟ ସରକାରଙ୍କ ଛାତ୍ର ସଂସଦ ନିର୍ବାଚନ ବାତିଲ କରିବା ନିଷ୍ପତ୍ତିକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ଅଲ୍ ଇଣ୍ଡିଆ ଡ଼ିଏସଓ। ଛାତ୍ର ସଂସଦ ନିର୍ବାଚନରେ ହେଉଥିବା ଗଣ୍ଡଗୋଳକୁ ରୋକିବା ତଥା ଶୈକ୍ଷିକ ସାଂସ୍କୃତିକ ବାତାବରଣ ଗଢ଼ି ତୋଳିବା ପାଇଁ ଉପଯୁକ୍ତ ଗଣତାନ୍ତ୍ରିକ ପରିବେଶ ସୃଷ୍ଟି କରିବା ବଦଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ସମସ୍ୟା ବିରୁଦ୍ଧରେ ଲଢ଼ିବା ପାଇଁ ଥିବା ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ସରକାରଙ୍କ ଏହି ନିଷ୍ପତ୍ତି ନେଇଥିବା ଡ଼ିଏସଓ ପକ୍ଷରୁ ଅଭିଯୋଗ ହୋଇଛି। ଏହି ଅବସରରେ କମାପଲ୍ଲୀ ଛକ ନିକଟରେ ଡ଼ିଏସଓ କର୍ମକର୍ତ୍ତାମାନେ ବିକ୍ଷୋଭ କରିବା ସହ ଏହି ନିଷ୍ପତ୍ତିକୁ ବାତିଲ କରିବା ପାଇଁ ଦାବି କରିଛନ୍ତି। ଏଥିରେ ଡ଼ିଏସଓ ଗଞ୍ଜାମ ଜିଲ୍ଲା କମିଟିର ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁ, ନାରାୟଣ ସାହୁ, ଉଦ୍ଧବ ମହାକୁଡ଼ଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଚଳିବ ନା। ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ଚଳିବ ନା। Down, down, undemocratic anti education government, down, down. ସାଂସ୍କୃତିକ ବାତାବରଣ।
ଦେଖନ୍ତୁ, ଉଦ୍ଦେଶ୍ୟ ରହିଛି ଯେ ଆଜି ସରକାର ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବାତିଲ କରିଛନ୍ତି ଗଣ୍ଡଗୋଳ ଆଳରେ, ଆମେ କହିବାକୁ ଚାହୁଁଛୁ ଗଣ୍ଡଗୋଳ କରୁଛି କିଏ? ସରକାର ନିଜେ ଗଣ୍ଡଗୋଳ ସୃଷ୍ଟି ପାଇଁ ଦାୟୀ, ଶିକ୍ଷାନୁଷ୍ଠାନର ଶୈକ୍ଷିକ ସାଂସ୍କୃତିକ ବାତାବରଣକୁ ନଷ୍ଟ କରିବା ପାଇଁ ଦାୟୀ। ଆଜି ଶିକ୍ଷାନୁଷ୍ଠାନରେ ନାନା ସମସ୍ୟା ରହିଛି, ଶିକ୍ଷକ ଅଧ୍ୟାପକ ନାହିଁ, କ୍ଲାସ୍ ହେଉନି ଠିକ୍ ସମୟରେ, ପରୀକ୍ଷା ହେଉଛି ରେଜଲ୍ଟ ଠିକ୍ ସମୟରେ ବାହାରୁନି, ଶିକ୍ଷାର ଘରୋଇକରଣ ହେଉଛି, ବ୍ୟାପକ ଫିସ୍ ବୃଦ୍ଧି ହେଉଛି। ଆକୁ ବନ୍ଦ କରିବା ପାଇଁ ଯେତେବେଳେ ଛାତ୍ର ଆନ୍ଦୋଳନ ଗଢ଼ି ଉଠୁଛି, ଛାତ୍ର ଆନ୍ଦୋଳନର ସ୍ୱରକୁ ଚାପି ଦେବା ପାଇଁ ନିଜେ ଗଣ୍ଡଗୋଳକୁ ପ୍ରୋତ୍ସାହିତ କରିକି ଆଜି ସରକାର ସେଇ ଆଳରେ ଆଜି ନିର୍ବାଚନକୁ ବନ୍ଦ କରିବା ପାଇଁ ବସିଛନ୍ତି। ଏଇଟା ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାର ଉପରେ ହସ୍ତକ୍ଷେପ। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ସରକାର ଏଇ ଯେଉଁ ଗୋଟେ ଗଣତାନ୍ତ୍ରିକ ଦେଶରେ ଏଇ ଯେଉଁ ଅଗଣତାନ୍ତ୍ରିକ ପଦକ୍ଷେପ ନେଉଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଚେତାବନୀ ଦେଉଛୁ ଖୁବ୍ ଶୀଘ୍ର ସରକାର ତାଙ୍କ ନିଷ୍ପତ୍ତି ବାତିଲ କରନ୍ତୁ ଏବଂ ସରକାରଙ୍କର ଏଇ ଘୃଣ୍ୟ ଷଡ଼ଯନ୍ତ୍ରକୁ ପରାସ୍ତ କରିବା ପାଇଁ, ପଣ୍ଡ କରିବା ପାଇଁ ଆମେ ଛାତ୍ର ସମାଜକୁ ମଧ୍ୟ ଆହ୍ୱାନ ଦେଉଛୁ, ସେମାନେ ଆଗେଇ ଆସନ୍ତୁ, ବୃହତ୍ତର ଛାତ୍ର ଆନ୍ଦୋଳନ ଗଢ଼ି ଉଠୁ ଏବଂ ସରକାର ବାଧ୍ୟ ହୁଅନ୍ତୁ ଏଥିରୁ କ୍ଷାନ୍ତ ହେବା ପାଇଁ।